ଜୟ ଜଗନ୍ନାଥ। ପାଖାପାଖି 15 ଦିନ ହେଇଗଲାଣି, ଗେଲି ମୋର ମନ କରୁଛି ଟିକେ ଯିବ ରଥଯାତ୍ରା ଦେଖିବାକୁ। ମୋତେ ବାରମ୍ବାର ପଚାରୁଛି, ଟିକେ ଆମେ ଯାଇପାରିବା କି ରଥଯାତ୍ରା ଦେଖିବାକୁ? ଦୂରରୁ ହେଲେ ବି ଟିକେ ବସିକି କାଳିଆ ଠାକୁରକୁ ଟିକେ ଦେଖିପାରନ୍ତି। କିନ୍ତୁ ମୁଁ ତାକୁ ଏଭଳି ପରିସ୍ଥିତିରେ ବିଲକୁଲ ବି ନେଇପାରିବିନି। ଏତେ ଗହଳିକୁ, ଏତେ ଗରମ, ସେ ବିଲକୁଲ ବି ତା ଦେହ ପୁରା ଖରାପ ହେଇଯିବ, ବିଲକୁଲ ବି ହ୍ୟାଣ୍ଡେଲ କରିପାରିବନି। ଦୁଇ ଜଣ ଟିକେ ଦେଖିବୁ ଏଠୁ କାଳିଆ ଠାକୁରଙ୍କୁ, କେମିତି ରଥ ଟଣା ହଉଛି, ରଥଯାତ୍ରା ଦେଖିବୁ, ଲାପଟପରେ ହିଁ ଦେଖିବୁ। ହଁ, ମତେ ବିଲକୁଲ ବି ଭଲ ଲାଗୁନି। ବହୁତ ଦିନ ହେଲାଣି ଗେଲି ମୋର ଖାଲି ଡେଲି ଟିକେ ପଚାରୁଛି, ଯାଇପାରିବା କି? ମୁଁ ତାକୁ ନା ହିଁ କହିବାକୁ ପଡୁଛି ମତେ ବାଧ୍ୟରେ। କିନ୍ତୁ ମୋର ବି ବହୁତ ଇଚ୍ଛା ଟିକେ ଗେଲିକୁ ନେଇକି ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଏ ପାଖରେ ହେଲେ ବି, ନୀଳଗିରି ହଉ ବା ଏ ପାଖରେ ହେଲେ ବି, କିନ୍ତୁ ସବୁ ଜାଗାରେ ଏବେ ତ ବହୁତ ଭିଡ଼, ତାକୁ ନେଇକି ଯିବା ସମ୍ଭବ ହବନି। ତ ଆମେ ଆଜି ଏଇଠୁ ହିଁ ଠାକୁରଙ୍କୁ ଦର୍ଶନ କରିବୁ।
ଆପଣ ଦେଖୁଛନ୍ତି ଇଏ ମଗର ଦଣ୍ଡା ସାଥିରେ କହିଲେ ଚକ ଅଣ ଦଣ୍ଡିଆ ବାଙ୍କି ଏବଂ ହଂସ ପଟା ତଳକୁ ଇଏ ପାଞ୍ଚ ଉତ୍ସର୍ଗ।
କାଳିଆ ଠାକୁର ଦେଖାଯାଉଛନ୍ତି।
ଆପଣ ଦେଖିବେ ମନୁଷ୍ୟ ଶରୀରରେ ଯେଉଁଭଳି ପାଦଟି ଆମର ଅଛି, ଅମ୍ବୁଜ ମହିମା।
ଏବଂ ପ୍ରକାର ପୁଷ୍ପ କାଠି ମାଧ୍ୟମରେ କାଳିଆ ପ୍ରସ୍ତୁତ ହେଉଥାଏ ଏବଂ ରାଘବ ଦାସ ପ୍ରଥମେ ଗୋପାଳ କାଳିଆ ଦର୍ଶନ କରୁଛି। ଆଜି ଭକ୍ତମାନଙ୍କୁ ରହୁଛି।
ସବୁ ମନ କଥା ଆଜି କାଳିଆକୁ କହିଦେ।
ଜୀବନ ଗୋଟେ ସାର୍ବଜନିକ ଜୀବନ, ଯଦି ସୀମା ଦେଖିବା, ଦେଖନ୍ତୁ, ମହାପ୍ରଭୁଙ୍କର ପଞ୍ଚ ଏବଂ ଶ୍ରୀମନ୍ଦିରର ପାଖରେ ଦ୍ୱାର ସିଂହଦ୍ୱାର ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି। ଭକ୍ତମାନଙ୍କର ଗହଣରେ ଭକ୍ତମାନଙ୍କର ଏଭଳି ଭାବରେ
ବହୁତ ଇଚ୍ଛା ହଉଛି ଟିକେ ଦୂରରେ ହେଲେ ଯାଇକି
ଯାହାଫଳରେ ତାହାକୁ ଏଭଳି ଭାବରେ ମହାପ୍ରଭୁ ଦର୍ଶନ କରି
ହୁଁ।
ମହାପ୍ରଭୁ ଭକ୍ତମାନଙ୍କୁ
କେତେ ଲୋକ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି।
ହୁଁ।
ଅଙ୍ଗରେ ବାଟ ରଖି ବାନ୍ଧିଛନ୍ତି।
କାନ୍ଦନା। ଏଇ ବର୍ଷ ଏଇଠୁ ହିଁ ଆମର କାଳିଆ ଠାକୁରଙ୍କୁ ଦର୍ଶନ କରିତେ। କେମିତି ନାଚି ନାଚି ଆସୁଛନ୍ତି।
କେତେ ଖୁସି ହଉଛନ୍ତି।
ହୁଁ।
ଆଜି ଯଦି ବିଭିନ୍ନ ଯୁଗକୁ ଯିବା,
ମୁଁ ଚାଲି ପାରୁନି, ଯାଇପାରୁନି।
ହଉ।
କାରଣରେ ମହାପ୍ରଭୁ
ମତେ ବି ଇଚ୍ଛା ହଉଛି ଯିବାକୁ।
ମୃତ୍ୟୁ ଯାତନା ଦେଇଥିବାରୁ ମହାପ୍ରଭୁ
ହଉ, ତୋର ମନ କଥା ସବୁ କହିଦେ।
ପ୍ରତ୍ୟୁତ୍ତର ଭାବରେ ସେ ବନ୍ଧା ପଡ଼ିଛନ୍ତି। ସତ୍ୟ ଯୁଗରେ ବିନା କାରଣରେ ହୋଳିକୁ ଦମନ କରିଥିବାରୁ
କାନ୍ଦନା, ଦେହ ଖରାପ ହେଇଯିବ ପା।
ଦ୍ୱାରରେ ବନ୍ଧା ପଡ଼ିଛନ୍ତି।
ହଉ, ଆର ବର୍ଷକୁ ଆମେ ସାଙ୍ଗ ହେଇକି ପୁରା ଯିବା।
ତମ ମନ କହୁନି ଠାକୁରଙ୍କୁ କହିବାକୁ ମତେ ଭଲ କରିଦବାକୁ?
ହୁଁ, ତୁ ତ ସବୁବେଳେ କହୁଛୁ ଲୋ, ସବୁବେଳେ କହୁଛୁ ଠାକୁରଙ୍କୁ ଭଲ କରିଦିଅ, ମୋ ଗେଲିକୁ କଷ୍ଟ ଦିଅନି ବୋଲି ସବୁବେଳେ କହୁଛୁ।